मेरा जिगर का छल्लो ଗାଇସ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ସେମିତି ଭଲ ରୁହ ଗାଇସ୍। ତ welcome back to my channel Mister Jay Vlog guys. ପୁଣି ଥରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଫାଇନାଲି ମୋ ଫୋନ୍ଟା ତ କେରକେରା ହେଇଯାଇଛି। ତ କେମିତି ଦେଖେଇବି ଆପଣମାନେ ତ ଦେଖିପାରିବେନି, ମାନେ ମୋ ପାଖରେ ଗୋଟା ଏକା କ୍ୟାମେରା ଫୋନ୍, ତ ଆଉ ଗୋଟେ କ୍ୟାମେରା ନାହିଁ। ତ କ୍ୟାମେରା କିଣିଲା ଏକା ଦେଖେଇବି। ତ ଦେଖନ୍ତୁ ଗାଇସ୍, ଏବେ ଫାଇନାଲି ମୁଁ ଏବେ ପାଣି ବୋଟଲ ଧରିକି ଯାଉଛି, ମାନେ ଗୋଟେ ଅପରେଟର ଗାଡ଼ି ଚଲାଉଛି, ତାକୁ ପାଣି ଟିକେ ଦେବା। ତ ଗାଇସ୍, ଆପଣମାନେ ଦେଖିଥିବେ, ମାନେ ଗୋଟେ ମାସ ପରେ ଭିଡ଼ିଓ ଅପଲୋଡ଼ ହେଉଛି। ମାନେ ମୁଁ ଏବେ ଏମିତି ଜାଗା, ମାନେ ଖତରନାକ ଜାଗାରେ ଅଛି, ମାନେ ଜାଣିବାକୁ ପଡ଼ିବ। ମାନେ ପୁଣି ଆଉ ଥରେ କାମକୁ ଆସିଗଲି, ମାନେ ଜାଣିବାକୁ ପଡ଼ିବ। ଭାଇ କହି ନାହିଁ ଭାଇ, ଦେଖ ପଛରେ ଡିଜେଲ ବେରେଲ କେତେଟା ଅଛି। ଗୋଟେ ଅଛି ଗୋଟେ ଭାଇ, ଗୋଟେ ଅଛି, ଗୋଟେ 15ଟା ପରେ ଅଛି। ଆପଣମାନଙ୍କୁ ଯଦି ନେବାର ଅଛି ତ ମୋତେ କହିବ, କଣ୍ଟାକ୍ଟ କରିଦିଅ, ଦେଇଦିଏ ହେଲା। ଆଉ ଏଇଟା ତ ଡିଜେଲ ରୁମ୍ଟା, ଆଉ ଏଇଟା ତ ମାନେ ଯେଉଁ କେମିକାଲ ରୁମ୍ଟା। ତ ବାହାରେ ସବୁ ତ ଡିଜେଲ ବ୍ୟାରେଲ। ତ ଏଇଟା ହେଉଛି କୁହାରୀ, ତ ମସିନ୍ ଗୋଟେ ଟିମର ଗୋଟେ ଅଛି। ତ ଏଇଠି ହେଉଛି ପାଣି ପିଇବା ପାଇଁ ସବୁ ମାନେ ଗୋଟେ ଡ୍ରମ୍ ରଖାହେଇଛି। ତ ଏଇଠି ମାନେ ଲୋକମାନେ ସବୁ ରେଷ୍ଟ କରନ୍ତି, ମାନେ ଡ୍ୟୁଟି ଯେତେବେଳେ ଖାଇକି, ମାନେ ଡ୍ୟୁଟି ଆସିଲା ଟାଇମ୍ରେ ଯେତେବେଳେ ଖାଇକି ସମସ୍ତେ ଏଇଠି ରେଷ୍ଟ କରନ୍ତି। ତ ରେଷ୍ଟ କଲା ପରେ ଆଉ ଏମିତି ଆଗା ତ ପୁରା ଡେଞ୍ଜରରେ ମାନେ ପଥରର ପୁରା ଘର ବନେଇ ଗାଇସ୍, ଦେଖନ୍ତୁ। ମାନେ ଏଇଠି ମାନେ ଗ୍ୟାରେଣ୍ଟି ନାହିଁ, ଯଦି ପଡ଼ିଗଲେ ବୋଲେ ଗୋଟେ ଥର ମଲ ବୋଲି ଜାଣ। ତ ଏଇଠି ଦେଖନ୍ତୁ ଗାଇସ୍, ସିସି କ୍ୟାମେରା ସବୁ ଲାଗିଛି। ଲାଗିଥିଲେ ହେଲେ ମୁଁ କ'ଣ କରିବି, ଭିଡ଼ିଓ ଆଗା ବନେଇ ଆଗା। ତ ଏଇଟା ଦେଖ, ପୁରୁଣା ମାନେ ଟିଫ୍ ଅଛି, ମାନେ ଏମାନେ ଏଗୁଡ଼ା ବିକିଗଲେ ବେଶୀ ପଇସା। ତ ଏଇଟା ହେଉଛି ହାଟଲର, ମାନେ ହାଇଡ୍ରଲ। ତ ଦେଖ, ଏଇଟା ପୁରୁଣା ମାନେ ଅଏଲ୍ ବେରେଲ୍ ଅଛି ସର୍ଭିସର ସବୁ। ତ ଏଇଟା ହେଉଛି କୋବେଲକୋ ମେସିନ୍, ତ ଆକୁ ଆମ ଭାଷାରେ କହିବା ହାତୀ ଗାଡ଼ି। ତ ଏଇଟା ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ନୂଆ ପ୍ରକାର ପ୍ରଜାତି ନା ସରି, ଏଇଟା ହେଉଛି ଗୋଟେ ମେସିନ୍। ତ ଏଇଟା ହେଉଛି ଟିମର, ଆକୁ ଟିମର କହିବା। ତ ଟିମର ଦେଖ, ତ ଏଇଟା ହେଉଛି ମାନେ ଟିମର। ଏଇଟା ଦେଖ, ମାଷ୍ଟର ଦୁଇଟା ଲାଗିଛି, ତ ରଡ଼ ଗୋଟେ ଜାକି ଦୁଇଟା ଲାଗିଛି। ତ ଏଇଟା ସବୁ ଏମିତି ମାନେ ଏଇଟା ସବୁ ରିମୋଟ୍ କଣ୍ଟ୍ରୋଲରେ କାମ କରୁଛି ଗାଇସ୍। ଆପଣମାନେ ତ ଦେଖେଇଥିଲି, ମାନେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଥିଲି କେମିତି ଗାଡ଼ି ଚଲାନ୍ତି। ତ ଏଇ ଗାଡ଼ିର ଗାଇସ୍ ମୁଁ ହେଉଛି ଅପରେଟର। ତ ଏବେ ଏଇ ଗାଡ଼ି ଏବେ ଶିଖୁଛି, ମାନେ ଏଇ ଗାଡ଼ି ମାନେ ଏଇ ଗାଡ଼ି କିଛି ନାହିଁ, ଏଇ ଗାଡ଼ି ତ ଶିଖି ସାରିଲାଣି। ହେଲେ କ'ଣ ଗାଇସ୍, ଗୋଟେ ଗୋଟେ ଯେଉଁ ମେନ୍ ମେନ୍ କଟିଂ ଯାହା ରହୁଛି, ସେ କଟିଂ ଶିଖେଇବା କଥା। ତ ଏ ଗାଡ଼ି କିଛି ନାହିଁ ଗାଇସ୍। ତ ଏଇ ଗାଡ଼ି ମାନେ ଆଉ ଥରେ ପୁଣି କାହିଁକି ଶିଖୁଛି, ମାନେ ଏଇ ଗାଡ଼ି ତ ମୁଁ ଏବେ ଅପରେଟର, ତ ଏଇ ଗାଡ଼ି ମୁଁ କ'ଣ ପାଇଁ ଶିଖୁଛି ଗାଇସ୍? ତ ଏଇ ଗାଡ଼ିର ମାନେ ମେନ୍ ମେନ୍ କଟିଂ, ଯେତେବେଳେ ବଡ଼ ବଡ଼ କଟିଂ ମାନେ ପକାଇଲା ଟାଇମ୍ରେ 30 ଫୁଟ ନା, ସରି, 30 ଫୁଟିଆ ନାହିଁ, 20 ଫୁଟିଆ, 25 ଫୁଟିଆ ଯେଉଁ ରହିଯାଉଛି, ତ ମାଟି ମାନେ ତଳ ପଟେ ଲେବଲ୍ କରିକି ଯେଉଁ ଝିକା ହେଉଛି, ସେ କଟିଂଟା ଟିକେ ଶିଖିବା। ଏଇଟା ଅପରେଟର ହେଇଥିଲା। ତ ଏଇ ସବୁ ତ ବଡ଼ ବଡ଼ ବ୍ଲାକ୍ ଆଉ ମାଟି ଲୋଡ଼ିଂ ତ ମୋର ସବୁ କିଛି ହେଇଯାଇଛି। ତ ପଛରେ ଆଉ ଗୋଟେ ହିଟାଚିର ଅଛି। ତ ସେ ସବୁ ତ ମୋର ମାଟି ଫାଟି ଲୋଡ଼ିଂ ଖାଲି ଖାଲି ପଥର ସକାଳୁ ଏଡ଼ି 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 ପଥର ମୁଁ ସକାଳୁଛି। ତ ସବୁ ତ ହେଇଗଲାଣି। କଟିଂଟା ଶିଖି ସାରିଲା ପରେ ଆଉ ଗୋଟେ ଜାଗାକୁ ପଳା। ତ ମୁଁ ଦୁଇଟା ଗାଡ଼ି ଶିଖିଲି। ତ ଆଉ ଗୋଟେ ହାଇବାଟା ଶିଖିଥିଲି ଯେ ହାଇବାଟା ଚଲେଇଲି ବେଶୀ ଦିନ ନାହିଁ, କାହିଁକିନା ଶିଖିଥିଲି, ଘର ମନା କଲେ କାହିଁକି ଗାଡ଼ି ଛାଡ଼ିଦେ, ସେ ଗାଡ଼ି ଭଲ ନାହିଁ, ଆକ୍ସିଡେଣ୍ଟ ବହୁତ ହେଉଛି, ତ ଛାଡ଼ିଦେଲି। ତ ଦେଖନ୍ତୁ ଗାଇସ୍, ତ ଏଇଟା ହେଉଛି ମାନେ ହାଇଟ୍ କୁଆଁରୀଟା। ଏଇ ଉପରେ ଗୋଟେ ଟାମରକ ମେସିନ୍ଟେ ଅଛି, ମାନେ ହୋଲ୍ ମାରିବା ପାଇଁ ଡ୍ରିଲିଂ ମେସିନ୍ଟେ। ତ ଏମିତି ତ ଦେଖ, ସେତେବେଳେ ମାନେ ଏଇରେ ସବୁ ଖରା ପଥର ପକେଇ ନଥିଲା, ଏବେ ସବୁ ଖରା ପଥର ପକେଇ ଦେଲାଣି। ମାନେ ଉପରୁ ମାନେ କାଟି କାଟି ଆସୁଛି, ମାନେ ସବୁ ଖରା ବେଷ୍ଟ ପଥର ଏଇଠି ପକାଉଛି। ତ ଏଇଟା ତ କମ୍ପାନୀ ମାନେ ଏଣ୍ଟ୍ରିଟା। ତ ଏଇଟା ବି ମାନେ ଲାରି ଲୋଡ଼ିଂ ହେଉଛି। ତ ଏସବୁ ଖରା ପଥର ମାନେ ଏମାନେ ଯଦି କାହାର କିଛି ନାହିଁ, ଗରା ଖାଲି ଏମିତି ପଡ଼ି ରହୁଛି। ଲୋକାଲ ଲୋକ ଆସିକି ମାନେ ଗୋଟେ ଗୋଟେ ନେଇକି ଯାଆନ୍ତି, ମାନେ କାର ଯେଉଁ ଗୁଡ଼ି ଗୁଡ଼ି ବାଡ଼ା ବାଡ଼ି ଯେଉଁ କରୁଛନ୍ତି, ସେ ସବୁ କାମ କରୁଛନ୍ତି, ତ ନେଇକି ଯାଆନ୍ତି। ତ ଏଇଟା ଘର କାମ ବି ବେଳେବେଳେ ଆସିବ ନା, ବହୁତ ପଥର ଅଛି। ଯାହାକୁ ନେବାର ଅଛି ତ ମୋତେ କଣ୍ଟାକ୍ଟ କର, ତ ଆପଣମାନଙ୍କୁ ଗୋଟେ ଗୋଟେ ପଠେଇଦେବି। ତ ଦେଖନ୍ତୁ, ସେତେବେଳେ ମାନେ ଅଣ୍ଡରଗ୍ରାଉଣ୍ଡ ହେଇନଥିଲା, ତ ଏବେ ଅଣ୍ଡରଗ୍ରାଉଣ୍ଡ କରିଦେଇଛି ଗାଇସ୍। ତ ଦେଖ, ତ ସେଇଠି ଏବେ ୱାସର କଟିଂ ବି ଚାଲିଛି, ଉପରେ ସ୍ଲାଟର କଟିଂ ମାନେ ଏବେ ଚାଲିବ ଗୋଟେ ନୂଆ ସ୍ଲାଟର ହୋଲ୍ ମାରୁଛି। ତ ଦୁଇଟା ୱାସର ବାଲା ବସିଛନ୍ତି। ତ ଅଣ୍ଡରଗ୍ରାଉଣ୍ଡ ବି ଗାଇସ୍ ପୁରା ହେଇଗଲାଣି ଧୀରେ ଧୀରେ। ତ ଦେଖନ୍ତୁ ଗାଇସ୍, ମାନେ କମ୍ପାନୀ ଯେତେବେଳେ ଯେଉଁ କମ୍ପାନୀ ଏମିତି ପଥର କୁଆଁରୀ ଯିବେ, ପ୍ରଥମେ ଆକୁ ଦେଖିବେ, କାହିଁକିନା ଏଇ କମ୍ପାନୀର ସବୁ ମାନେ ଭଗବାନ ତାକୁ ପୂଜା କରନ୍ତି। ପୂଜା କଲା ପରେ ତ ଭଲ ପଥର ବି ବାହାରେ। ତ ଏଇଠି ବି ମାନେ ଛୋଟ ଛୋଟ ମାନେ ପଥର ତିନିଟା ରଖିଛି। ତ ଏଇଟାକୁ ସବୁ ପୂଜା କରନ୍ତି ଶୁକ୍ରବାରକୁ ଶୁକ୍ରବାର। ତ ଏ ନିମ ଗଛ ତଳେ ଅଛି। ତ ଦେଖନ୍ତୁ, ମାନେ ଏମିତି କୁଆଁରୀଟା, ହାଇଟ୍ କୁଆଁରୀଟା। ତ ଏବେ ତ ଧୀରେ ଧୀରେ ଅଣ୍ଡରଗ୍ରାଉଣ୍ଡ ବି ଷ୍ଟାର୍ଟ କରିଲାଣି। ତ ଏବେ କମ୍ ସେ କମ୍ ସେ ଗାଇସ୍ ଗୋଟେ ହେଲାଣି ଗୋଟେ 30 ଫୁଟ ହାଇଟ୍ ହେଇଛି ହେଲା, 30 ଫୁଟ ହାଇଟ୍। ତ ଭିତରେ ବି ବ୍ଲାକ୍ ଅଛି। ତ ଏଇ ବ୍ଲାକ୍ ରେଟ୍ ଗାଇସ୍ ଗୋଟେ ଗୋଟେ ଲକ୍ଷେ 1.5 ଲକ୍ଷ ଏମିତି ରହୁଛି। ତ କଲର୍ ଯଦି ହିସାବରେ ଯଦି ଥିବ ବୋଲେ 2 ଲକ୍ଷ 3 ଲକ୍ଷ ବି ହେଇଯାଉଛି। ତ ଏମିତି ଗାଇସ୍। ତ ସେଇଠି ଦେଖନ୍ତୁ ଗାଇସ୍, ଗୋଟେ ହିଟାଚି ଆଉ ଗୋଟେ ଚାଲୁଛି। ଏଇ ହିଟାଚି ମେସିନ୍ଟା ଯେଉଁ ଚାଲିଛି, ତ ସେଇ ଅପରେଟର ଯାଇକି ଏଇ ପାଣି ବୋଟଲଟା ଦେବାକୁ ପଡ଼ିବ। ତ ହେଲ୍ପର ତ ନାହିଁ, ତ ମୁଁ ତ ଗାଡ଼ିରେ ଗାଇସ୍ ତ ଦୁଇଟା ଜାଗାରେ ମାନେ ପୁରା ଆଡ଼ଜଷ୍ଟ କରିଦେଉଛି କେତେବେଳେ କେମିତି।
ତ ଗାଇସ୍, ତ ଫାଇନାଲି ସେଇ ଅପରେଟରକୁ ପାଣି ବୋଟଲଟା ଦେଇଦେଲି। ଦେଇଦେଲା ପରେ ମୁଁ ଗୋଟେ ପଥର ଉପରେ ଶୋଇଛି, କ'ଣ ବଇଛି, ଶୋଇଛି ଆଜ୍ଞା। ଏ ଗାଇସ୍, ଶୋଇଲା ପରେ କିଛି ନାହିଁ। ତ ଛୋଟ ଛୋଟ ମାନେ ମାଙ୍କଡ଼ ପିଲା ଯାହା ଆସିଥିଲେ, ତ ବହୁତ ମାଙ୍କଡ଼, ମାନେ ବହୁତ ପାତି ମାଙ୍କଡ଼ ଗାଇସ୍। ଦେଖନ୍ତୁ, ମାନେ ଏଇଠି ଗୋଟେ ବଡ଼ ଗୋଟେ ମାଙ୍କଡ଼ଟେ ମୋତେ ଦେଖିଥିଲା, ଚୋବେଇ ଦେଇଥାନ୍ତା। ଆଉ ବହୁତ ଦେଖ କେତେ ମାଙ୍କଡ଼ ହେଲା। ତ ଦେଖ ଗାଇସ୍, ତ ଫାଇନାଲି ମାନେ ମୁଁ ଏଇ ଜାଗାରେ କେବେ ଦେଖିନଥିଲି ହନୁ। ତ ଆମ ଭାଷାରେ ମାନେ ଆକୁ ହନୁ କହିବା, ତାକୁ କହିବା ପାତି ମାକୁଡ଼। ତ ପାତି ମାକୁଡ଼ ବହୁତ ଅଛନ୍ତି, ତ ହନୁ ତିନିଟା। ତ ଏଇ ଜାଗାରେ ଗାଇସ୍ ଫାର୍ଷ୍ଟ ଟାଇମ୍ ମୁଁ ହନୁ ଦେଖିଲି। ତ ଆଉ ଗୋଟେ ବି ଗାଇସ୍, ମାନେ କାଉ ଦେଖିବାକୁ ମିଳୁନି, ମାନେ ତେଲେଙ୍ଗାନାରେ କାଉ ଆକା ନାହିଁ। ତ କାଉ ଯାଉ କ'ଣ ଆକା ମାରିକି ଖାଇଦେଉଛି ବୋଧେ, କ'ଣ ତିନିଟା ଆକା ହେଇଥିବ। ଏ ଦେଖ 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 ଦେଖ, ସେମାନେ ଧାଇଲେଣି, ସେମାନେ ଗୋଡ଼େଇଲେଣି। ଦେଖ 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 ଦେଖ, ହନୁ ପାତି ମାକୁଡ଼ ଯାହା ଜଣେ ସତେ ସତେ ବାଳି ଶୁଖିବ ଲଢ଼େଇ ଚାଲିଛି। ଲୋକମାନେ ଏମିତି କୁହନ୍ତି। ବହୁତ ଦେଖ, ବହୁତ ହନୁ ପାତି ମାକୁଡ଼। ତ ଗାଇସ୍, ଆପଣମାନେ ଦେଖନ୍ତୁ, ମାନେ ସେଇଟା ତ ଏଇଟା ହେଉଛି ସେଇ ପାହାଡ଼, ମାନେ ଏଇଠି ଗୋଟେ ରାଜମହଲ ଉପରେ ଅଛି। ତ ଏଇଠିକି ଆଉଥରେ ଯିବା, ପୁଣି ଆଉଥରେ ଭିଡ଼ିଓ ବନେଇବା ଗାଇସ୍। ସେଇ ମାନେ ଉପରେ କହୁଛନ୍ତି ଗୋଟେ ମିସାଇଲ୍ ଭଳି ଗୋଟେ ତୋପ ଅଛି, ତ ସେଇ ତୋପଟାକୁ ଦେଖିବା, ମାନେ ସତ କି ମିଛ କହୁଛନ୍ତି। ତ ଗାଇସ୍, ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତ ଏଇ ଉପରେ ମୁଁ ବସିଛି ପଥର ଉପରେ। ତ ଦେଖ, ଏ ମୋ ପାଖକୁ ପଳେଇଥିଲା, ଚୋବେ ତଳ ଗୋଟେ ବିଚାରା। ତ ଏପଟେ ଧାନ ରୁଆ ଚାଲିଛି। ତ ଏବେ ବର୍ଷା ଦିନ ତ ଆସିଲାଣି ନା, ଧାନ କାମ ହିଁ ଚାଲିବ। ତ ଦେଖନ୍ତୁ ଗାଇସ୍, ତ ମାନେ ଉପରେ ବି ଗୋଟେ କୋବଲକ ମେସିନ୍ ଅଛି, ମାନେ ହାତୀ ଗାଡ଼ି। ତ ଉପର ମାନେ ଷ୍ଟେପଟା ପୁରା କାଟି କାଟି ଆସିଲାଣି। ତ ଏଇଟା 6ଟା ଷ୍ଟେପ କରିଦେଲାଣି। ତ ଏପଟେ ମାନେ ବେଷ୍ଟ ପଥର ଦେଖିବାକୁ ମିଳୁନଥିଲା, ତ ବେଷ୍ଟ ପଥର ମାନେ ସେପଟେ ଯେତିକି ସଫା କରି ଏଇଠି ପକାଉଛି। ତ ତଳେ ୱାସର କଟିଂ ଚାଲିଛି। ତ ଦେଖ, ତ ସେଇଠି ମାନେ ଯେଉଁ ପାଣି ଭରିବାକୁ ଯାଇଥିଲି ସେଇଠିକି। ତ ଦେଖନ୍ତୁ ଗାଇସ୍, କେମିତି ବର୍ଷା ଷ୍ଟାର୍ଟ ହେଇ ଆସିଲାଣି। ଚାଲ ଧାଇଁ ଧାଇଁ ପଳେଇବା। ଗାଇସ୍, ଏତେ ସ୍ପିଡ଼ରେ ଦୌଡ଼ିକି ଆସିଲି, ତ ଅନୁଭବ କ'ଣ କହିଦେଲା ମତେ ବର୍ଷାକୁ। ସେଥିପାଇଁ ବର୍ଷା ଏତେ ଜୋରେ କାନ୍ଦିଲା ଯେ ମାନେ ପୁରା ଓଦା କରିଦେଲା, ମାନେ ଅଧା ଓଦା ହେଇଗଲି। ଜର ହେଇଗଲେ ବଡ଼ ବିଚାରି, ମୁଁ ବାହାରେ ରହୁଛି ନା, ଭାବିବାକୁ ପଡ଼ିବ। ଭାବୁନି କିଛି ନାହିଁ। ଛି, ବାହାରେ ପିଲାମାନେ ଯଦି କାମ କରୁଥିବେ, ତାଙ୍କ ଦେହ କେମିତି ହେବ? ମାନେ ବର୍ଷା ଖରା ତ ସବୁ, ଖରା ହେଲେ ସହୁଛୁ, ବର୍ଷା ହେଲେ ଖାଉନାହିଁ କ'ଣ? ଖାଇଲେ ଜ୍ୱର ହବନି? ଆଉ ଛାଡ଼, ବେଶୀ କହିଦେଲା ତ ବଡ଼ ବିଚାରିଆ। ତ ଦେଖ, କିଛି ତ ଦେଖାଯାଉନି, ପୁରା ଡାଇରେକ୍ଟ ପୁରା ବର୍ଷେ ଏତେ। ତ ଗାଇସ୍, କିଛି ଦେଖାଯାଉନି। ଦେଖ, ଏତେ ଜୋରେ ବର୍ଷା ହେଉଛି ବାହାରେ, ତ ମାନେ ଗ୍ଲାସରୁ କେମିତି ପାଣି ପଡ଼ୁଛି। ତ ସେଇ ମାନେ ଘର ପଥର ଘରରେ ମାନେ ଲୋକମାନେ ବସିଛନ୍ତି। ତ ଏଇଠି ମୁଁ କୋବଲକ ମେସିନ୍ ଭିତରେ ଅଛି। ଗାଇସ୍, ସତରେ ବର୍ଷା ରହିଗଲା। ତ ଗାଇସ୍, ତ ଫାଇନାଲି ବର୍ଷା ଛାଡ଼ିଲା। ଗାଇସ୍, ଦେଖ, ସିଆଡ଼େ ସିଆଡ଼େ ପଳେଇଲାଣି। ମାନେ ଆମ ଓଡ଼ିଶାରେ ଆଜି ଛେଚିବ ପକେଇ, ଆମ ଓଡ଼ିଶାରେ ଏବେ ଛେଚିବ ପକେଇ। ଦେଖ ଗାଇସ୍, ସିଆଡ଼େ ଓଡ଼ିଶା ଆଡ଼େ ଗଲାଣି। ଓହୋ। ଦେଖ ଗାଇସ୍, କେମିତି ବର୍ଷା ଯାଉଛି, ଧୀରେ ଧୀରେ ଯାଉଛି, ଓଦା କରି କରି। ଆଉ ତ ଦେଖନ୍ତୁ ମୋ ଫେସ୍ଟା, ମୋତେ ତ ଦେଖିନଥିବେ, କାଳିଆ ଘୋଡ଼ା। ତ ଗାଇସ୍, ଆପଣମାନେ ଭାବିଥିବେ ମାନେ ଏଇ ଗାଡ଼ିରେ ମୁଁ ହେଲ୍ପର କ'ଣ ପାଇଁ ଆଉଥରେ ଆସିଲି। ତ ଆସିବାରେ କିଛି ନାହିଁ ଗାଇସ୍। ତ ମୁଁ ପ୍ରଥମେ ମାନେ ଏଇ ଗାଡ଼ି ରହୁଛି ଅପରେଟର, ମାନେ ଟିମର। ତ ଏଇ ଟିମର ଗାଡ଼ି ମାନେ କେଉଁ ଜାଗାରେ ମାନେ ଅପରେଟର ପୋଷ୍ଟ ମିଳିଲାନି, ମାନେ ମୋଠୁ ସିନିୟର ଅପରେଟର ତାକୁ ମିଳୁନି, ମୁଁ ଗୋଟେ ଜୁନିୟର, ମାନେ ମୋତେ ଯିଏ ଶିଖେଇଥିଲା, ମାନେ ସେ ମୋ ଗୁରୁମାନଙ୍କୁ ମିଳୁନି, ମୋତେ କୁଆଡ଼ୁ ମିଳିବ? ସେଥିପାଇଁ କହିଲି କାଁ ଖାଲି ଖାଲିରେ ଗାଁରେ ବସିବା, ତାଠୁ ଭଲ ଆଉ କିଛି ବିଦ୍ୟା ଶିଖିଥିବା, ମାନେ ବେଳେବେଳେ କାମ ଦେବ ଗାଇସ୍। ଏବେ ତ କିଛି କାମ ଦେବନି, ବେଳେବେଳେ କାମ ଦେବ। ତ କାମ ଶିଖ ପ୍ଲସ୍ ପଇସା ନିଅ। ସେଥିପାଇଁ କାମ ଶିଖିବା, ପଇସା ହେଲେ ନେଇଯିବା, ତ ଘରକୁ କିଛି ପଠେଇବା, କ୍ୟାମେରା ଗୋଟେ କିଣିବା ଗାଇସ୍, ମୋଟୋ ବ୍ଲଗିଂ କରିବା ନା। ବୁଲେଟ୍ ସିନା ଗାଇସ୍ ମୁଁ କିଣିଦେଲି, ତ କ୍ୟାମେରା ନାହିଁ ମୋଟୋ ବ୍ଲଗିଂ ପାଇଁ। ସେଥିପାଇଁ ମୋଟୋ ବ୍ଲଗିଂ ପାଇଁ କ୍ୟାମେରା ଗୋଟେ କିଣିବା, ତ ଲାଙ୍ଗା ସେଟଅପ୍ ବନେଇବା, ତ ଆମର ଗଞ୍ଜାମଟା ପୁରା ବୁଲିବା, ପିଖାଳ କରିବା, ତାପରେ ଓଡ଼ିଶାଟା ବୁଲିବା, ତାପରେ ଇଣ୍ଡିଆଟା ବୁଲିବା, ସବୁଆଡ଼େ ବୁଲିବା ଗାଇସ୍। ଆଉ ବାହାରି କଣ୍ଟ୍ରି ବୁଲିବାକୁ ଗଲେ ବାଇକ୍ ନେଇପାରିବେନି, ତ ଫ୍ଲାଇଟ୍ରେ ବୁଲିବା। ଆଉ ଦେଖନ୍ତୁ ଗାଇସ୍, ମାନେ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଲାଣି। ତ ଆଉଥରେ ବର୍ଷା କ'ଣ ରାଗିଗଲା ବୋଧେ, ମୁଁ କହିଦେଲି ଇଆଡ଼ୁ ସିଆଡ଼ୁ ଆଉ। ତ ଗାଇସ୍, ସେ ମାନେ ଏତେ ଜୋରେ ଏବେ ଛେଚିଲାଣି ଆଉଥରେ। ତ ଦେଖ, ମାନେ ଯାହା ଜଣା ପଡୁଛି କାଞ୍ଚ ହେଲେ ଭାଙ୍ଗିଯିବ। ତ ଦେଖ, କାଞ୍ଚ ହେଲେ ଭାଙ୍ଗିଗଲାଣି, କ୍ରାସ୍ ହେଇଗଲାଣି ଗାଇସ୍। ଭିତରେ ମୁଁ ଅଛି, ମାନେ କାଞ୍ଚ ମାନେ ଗ୍ୟାସ୍ କାଞ୍ଚ ନା ମୋ ଉପରେ ପଡ଼ିବ ଆଗା ବଡ଼ ବିଜେରା। ଗାଇସ୍, କେମିତି କେତେ ଜୋରେ ବର୍ଷା ହଉଛି। ତ ଗାଇସ୍, ଆପଣମାନେ ଦେଖିଥିବେ ମାନେ ମୁଁ ଆଉଥରେ ପୁଣି କ'ଣ ପାଇଁ ଏଇ ଗାଡ଼ି କାମକୁ ଆସିଲି। ତ କ'ଣ ପାଇଁ ଆସିଲି? ତ ଘର ବଇ କ'ଣ ଖାଇ ନାହିଁ ବାବାର, ସେଥିପାଇଁ ମୁଁ କାଇ ବାହାରେ କାମ କଲି। କିଛି ପଇସା ରଖିଦିଆ କାଣେ ବାପା ମାଆଙ୍କୁ ଟିକେ ମାନେ ହାଲକା, ମାନେ ତାଙ୍କ ବେଶୀ କାମ କଲାଣି ନା, ବେଶୀ କାମ କଲେ ହବନି ଗାଇସ୍। ଆମର ଟିକେ ବୟସ ହେଲାଣି, କାରଣ ଆମେ ଘର ବହି କ'ଣ କରିବା? ଆଜିକାଲି ତ ଦୁନିଆ ଗାଇସ୍ ଜାଣିଛ, ମୁଁ କହିନାହିଁ କ'ଣ ଦଉନି, ଘର ବୋଲେ କିଛି ଫାଇଦା ନାହିଁ ଗାଇସ୍। ତ ବାହାରି କାମ କର। ତ ଆପଣଙ୍କର ଯଦି କିଛି ସ୍ୱପ୍ନ ଅଛି, ସେଇଟା ପୁରା କର। ତ ଆଉ ଗୋଟେ ଗାଡ଼ି ନାଇଁ, ସରି, ଗାଡ଼ି କଥା କହିଥିଲି, ବୁଲେଟ୍। ଆପଣମାନେ ଗାଇସ୍ ବୁଲେଟ୍ କଥା ଯେଉଁ କହିଥିଲେ ଭାଇ, ମାଇଲେଜ୍ କେତେ ଆସୁଛି? ତ ଗାଇସ୍, ସେଇ ଗାଡ଼ିର ମାଇଲେଜ୍ ଆସୁଥିଲା, ପ୍ରଥମେ ଯେଉଁ କିଣିଥିଲି 25-30 ଏମିତି ଆସୁଥିଲା, ମାନେ ଏଭରେଜଟା ତାର 25 ଆସୁଥିଲା। ତ ସ୍ପିଡ଼ ବ୍ରେକର ମାନେ ସେଇଟା ମାନେ 25 ଆସୁଥିଲା। ତ କାହିଁକି ନା ସ୍ପିଡ଼ ବ୍ରେକର କାହାକୁ କହନ୍ତି ଗାଇସ୍? ତ ଯେତେବେଳେ ହାମ୍ସ, ଖାଲ ଢେପ ଓରା ସବୁ ମାନେ କ୍ଲଚ୍ ଧରି ଧରି ଅଧା ତେଲ ପିଇଦବ, ସେଥିପାଇଁ। ଏବେ ଗାଇସ୍ ଗୋଟେ ସର୍ଭିସ୍ ହେଇସାରିଲା ପରେ ତ ସେବେ ଆସିଲା, ମାନେ ଗୋଟେ ସର୍ଭିସ୍ ପରେ ଗାଇସ୍, ତ ଫାଇନାଲି ଏବେ 40 ଆସୁଛି ବରାବର ମାଇଲେଜ୍। ବୁଲେଟ୍ର ମାଇଲେଜ୍ ହେଉଛି 41, ତ 40 ଆସୁ ଭଲ। ତ ଭାବିଥିଲି R15 କି KTM କିଣିବି ବୋଲି ଗାଇସ୍, କିଣି ଦେଇଥାନ୍ତି। ହେଲେ ପ୍ରଥମେ ଆମ ଘରେ ଗାଡ଼ି ନଥିଲା ଗାଇସ୍, ଗୋଟେ ଦଦାଙ୍କର ଗାଡ଼ି, ତ ସ୍କୁଟିଟା, ସେ ସ୍କୁଟି ତ ଦେଖିଥିବେ ଚାମ୍ପୁ ବୁଲେଟ୍। ଆଉ ବାବାଙ୍କର ମାନେ ବୁଲେଟ୍ ପାର୍ଟ 3, ବୁଲେଟ୍ 5, ତ ବାବାଙ୍କର ବୁଲେଟ୍ 5, ତ ସେଇ ଗାଡ଼ି। ତ ଏଇଟା ଆମର ହେଉଛି ମାନେ ଥାର୍ଡ଼ ନମ୍ବର ଗାଡ଼ି, ମାନେ ସେକେଣ୍ଡ ଗାଡ଼ି। ତ ଆମ ବାବାର ନୂଆ ଗାଡ଼ି, ଏଇଟା ହେଉଛି ସେକେଣ୍ଡ ଗାଡ଼ି ବୁଲେଟ୍। ତ ବୁଲେଟ୍ଟା କିଣି ସାରିଲା ପରେ ଆଉ ଥରେ ଗୋଟେ ଷ୍ଟାଇଲିଶ ଗାଡ଼ି କିଣା। ନହେଲେ ଯଦି ଗାଇସ୍ ମୁଁ ଯଦି ସୁପର ବାଇକ୍ ଯଦି କିଣି ଦେଇଥାନ୍ତି, ତ ପଛରେ କେହି ବସି ପାରିନଥାନ୍ତେ। ସେଥିପାଇଁ ସ୍ପ୍ଲେଣ୍ଡର ମାନେ ଗ୍ଲାମର ଓରା ସବୁ କିଣିବାର ଥିଲା, ମାନେ ସାଧା ସିମ୍ପଲ୍ ଗାଡ଼ି। ତ ଗାଇସ୍, ଏମିତି ସେ ସବୁ ଭଲ ନାହିଁ। ତ ଆମେ ଭାଇ ଏବେ ଟିକେ ଜମାନା କୁଆଡ଼େ କୁଆଡ଼େ ଗଲାଣି, ମୁଁ କହିନାହିଁ କ'ଣ, ସେଥିପାଇଁ ବୁଲେଟ୍ଟା କିଣିଦେଲି, ଫ୍ୟାମିଲି ମାନେ ଯିବା ଆସିବା। ତ ଭାରି ଗାଡ଼ି ସତ, ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, ଆରେ ତୁ ଏଡ଼ିକିଟେ ତ ଗାଡ଼ି କେଡ଼େ ବଡ଼, ଉଡ଼ି ପଳଉ। ତ ଉଡ଼ି ପଳା ତ ସତ କଥା, ଯଦି ଉଡ଼ି ପଳେଇଥାନ୍ତି ଗାଡ଼ିଟା କେମିତି ଧରିକି ଆଇଲି? ଉଡ଼ିବା ପାଇଁ ତ ଗାଡ଼ିଟା ଧରିକି ଆଇଲି ନା। ତମେ ଜାଣିବ କ'ଣ? କିଛି ଜାଣିବନି। ତ ବହୁତ ଲୋକ ବହୁତ କଥା କହିଲେ, ବହୁତ ଲୋକ ମାନେ ଶତ୍ରୁ ବି ଥିଲେ, ସେମାନେ ବି ମାନେ ଜଳିଗଲେ ପୁରା, ପଛ ଧୂଆଁ ହେଇଗଲା। ସାଇଲେନ୍ସ ପାଇପରୁ ଧୂଆଁ ବାହାରିତା, ତାଙ୍କ ପଛପଟେ ଧୂଆଁ ବାହାରୁଛି। ତ ସେମିତି ଗାଇସ୍, ତ ଛାଡ଼, ଆଉ ସେମାନେ ତ ରାଗିବେ, ବହୁତ କିଛି କହିବେ। ମାନେ ଆମ ଲାଇଫ୍ରେ ଯଦି ଗୋଟେ ଶତ୍ରୁ ନଥିଲେ କିଛି ଭଲ ଲାଗିବନି। ମାନେ ଫିଲ୍ମରେ ଆପଣମାନେ ଦେଖିଥିବେ, ଭିଲେନ୍ ରହିବା ତ ନିହାତି ଦରକାର, ନହେଲେ ଭଲ ଲାଗିବନି ସେ ଫିଲ୍ମ। ସେଥିପାଇଁ ଲାଇଫ୍ରେ ଆମର ଯଦି ଗୋଟେ ଶତ୍ରୁ ଥିବ ତ ଚାଲ, ହସ ଖୁସି ଦୁଃଖ ସବୁ ଆସିବ ଗାଇସ୍। ଲାଇଫ୍ରେ ଯେଉଁ ପର୍ଯ୍ୟନ୍ତ ବସିନ, ହସ ଖୁସି ଦୁଃଖ ସବୁ ଚଳିବାକୁ ହିଁ ପଡ଼ିବ। ତ ଗାଇସ୍, ଏତେ ମାନେ ଜୋରି ବର୍ଷା ହେଲାଣି, ମାନେ ଶୀଶା ଆଉ କିଛି ଦେଖାଯାଉନି, ପୋଛିଲା ଏକା ଜଣାପଡ଼ୁଛି। ଦେଖ ଗାଇସ୍, ମାନେ କ'ଣ କହିବା, ଏତେ ଜୋରେ ବର୍ଷା ହେଉଛି ବାହାରେ ଯାହା ଜଣାପଡ଼ୁଛି ଗାଇସ୍, ଆଜି ବର୍ଷା ଛାଡ଼ିବନି। ତ ତିନି ଥର ବର୍ଷା ଆଉ ଥରେ ହେଲାଣି, ଆଉ ଥରେ ବର୍ଷା ସରିଲାଣି, ଦୁଇ ଥର ଛାଡ଼ିଲାଣି, ଆଉ ଥରେ ଷ୍ଟାର୍ଟ ହେଲାଣି। ତ କ'ଣ କରିବା, ବର୍ଷା ତ ଏମିତି ଆଗ, ମାନେ ବର୍ଷା ଦିନ ତ ଏଇ ଜାଗାରେ ବେଶୀ ପବନ ବର୍ଷା ସବୁ କିଛି ହେଉଛି। ତ ଗାଇସ୍, ଆପଣମାନେ ମାନେ ନେକ୍ସଟ ଭିଡ଼ିଓରେ ମାନେ ଦେଖିଥିଲେ, ମାନେ ମୁଁ ଯାଇଥିଲି ତ ମା ବାଲକୁମାରୀ, ତ ତପ୍ତପାଣି ଆଉ ଜିରାଙ୍ଗ, ଖସଡ଼ା ଏସବୁ ଯାଇଥିଲୁ। ତ ଗାଇସ୍, ଆପଣମାନେ ମାନେ ମା ବାଲକୁମାରୀ ଦେଖିଥିବେ, ତପ୍ତପାଣି ତ ଦେଖିନଥିବେ। ତ ସେଇଟା ବି ତପ୍ତପାଣି ଭିଡ଼ିଓଟା ବି ଦେଖିବେ ଆପଣମାନେ। ମାନେ ନେକ୍ସଟ ମାନେ ସରି ଗାଇସ୍, ଭୁଲ ହେଇଗଲା ଆଉ ମାନେ ଆର ବର୍ଷ ଦେଖିବ, ଆଉ ଏ ବର୍ଷ ଦେଖିପାରିବେନି। କାହିଁକି ନା ଆର ବର୍ଷ କ'ଣ ପାଇଁ ଦେଖିବେ? ମୁଁ ଯେଉଁ ଭାଇଙ୍କର ଭିଡ଼ିଓ, ନାଇଁ ସରି, ମୁଁ ଯେଉଁ ଭାଇଙ୍କର ଫୋନ୍ରେ ଭିଡ଼ିଓ ବନେଇଥିଲି, ସେ ଭାଇ ଗୋଆରେ ଅଛନ୍ତି। ତ ସେ ଭାଇ ଆସିଲା ଏକା ତାଙ୍କଠୁ ଭିଡ଼ିଓ ଆଣିକି ମୁଁ ଅପଲୋଡ଼ କରିବି, ଆଉ ନହେଲେ ତ ହେବନି ଗାଇସ୍, ମୋ ପାଖରେ ଏବେ ନାହିଁ ଭିଡ଼ିଓ। ଆଉ ସରି ଗାଇସ୍, ଆପଣମାନେ ରାଗିବନି ହେଲା। ମୁଁ ଦେଖିଥାନ୍ତି, ବହୁତ ବଢ଼ିଆ ମାନେ ଭିଡ଼ିଓ ବନେଇଥିଲି ତପ୍ତପାଣିରେ। ମାନେ ଆପଣମାନେ ଯିବେ ତପ୍ତପାଣି ସତ, ସେଇଠି ଯେଉଁ ଗରମ ପାଣି ନାହିଁ, ଉପରକୁ ଫୁଡ଼ଫୁଡ଼ୁ ହେଇ ବାହାରୁଛି ଉପରକୁ, ବଢ଼ିଆ ମସ୍ତ ଦେଖିବାକୁ ସୁନ୍ଦର ହେଲା। ତ ସେଇଠି ବାବା ଭୋଲେନାଥ ରହୁଛନ୍ତି, ଭୋଲେନାଥ, ବାବା ଭୋଲେନାଥ। ଆପଣମାନେ ମାନେ କମେଣ୍ଟ କରିଥିଲେ ତ ଭାଇ ଭିଡ଼ିଓ ସବୁବେଳେ ଅପଲୋଡ଼ କର, ମାନେ ଆଗକୁ ଯିବ। ତ ଗାଇସ୍, ସତ କଥା, ମୁଁ ବହୁତ ଭିଡ଼ିଓ ବନେଇଲେ ଆଗକୁ ଯିବି ସତ। ତ ହେଲେ ଗାଇସ୍, ମୋ ମାନେ ଫୋନ୍ଟା ଟିକେ ମାଡ଼ ହେଇଯାଇଛି କିରକିରା, ମାନେ ଆଉଥରେ ଡିସପ୍ଲେ ପଳେଇଲାଣି। ତ ପଛର କ୍ୟାମେରାଟା ବି ମାନେ ଆଉଥରେ ଖରାପ ହେଇଗଲାଣି। ଆଗ ସେଲ୍ଫିରେ ଏବେ ବନଉଛି, ତ କେମିତି ଆସୁଛି ଆପଣମାନେ ଦେଖୁଥିବେ।
ଏମିତି ଗୋରା ଚେହେରାକୁ କଳା କରିଦେବ, ଭରଣ ମୁହଁ ଖାଲି ଦେଖାଯିବ ହେଲା ଗାଦି ଗାଦି। ତ ହଉ ଗାଇସ୍, ତ ଆଉ ଥରେ ଦେଖିବା ନେକ୍ସଟ ବ୍ଲଗ୍ରେ। ତ ଡେଲି ଭିଡ଼ିଓ ବନେଇ ଏଥର ଅପଲୋଡ଼ କରି ୟୁଟ୍ୟୁବରୁ ପଇସା କମେଇ। ତ ସତ କି ମିଛ, ୟୁଟ୍ୟୁବରୁ ପଇସା ମିଳୁଛି କି ନାହିଁ, ତ ଆମେ ଦେଖିବା ଗାଇସ୍। ଆପଣମାନଙ୍କୁ କହିବି। ତ ଆପଣମାନେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆପଣମାନେ ବି ପଇସା କମେଇବେ। ତ କେମିତି ଖୋଲିବେ ସେଇଟା ବି କହିବି, ସବୁ କିଛି କହିବି। ତ ଆପଣଙ୍କର ଫୁଲ୍ ସପୋର୍ଟ ଦିଅ। ଏବେ ତ ଯାହା ସପୋର୍ଟ ଦେଇଛନ୍ତି ଭାଗୁ ବଳକା ଗାଇସ୍। ତ 1K subscribe କରିଦେଲ ଗାଇସ୍, ମୋତେ ଏମିତି ଖୁସି କରେଇଦେଲ। ହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ତ ସରି, ସେଥିପାଇଁ ସରି ମାଗୁଛି ଗାଇସ୍। ତ ଭିଡ଼ିଓ ଡେଲି ଅପଲୋଡ଼ କରିବା। ତ ଆମେ ହେଲେ ୟୁଟ୍ୟୁବର ମାନେ ଏ 1 ଲକ୍ଷ ସବସ୍କ୍ରାଇବ୍ କଲା ସିଲଭର ବଟନ୍ ମିଳିବ। ତ ପଇସା କେତେ କ'ଣ ମିଳୁଛି ସେଇଟା ବି ଦେଖିବା। ତ ଗାଇସ୍, ଆପଣମାନେ ଏଇଟା ମନେ ରଖିଥିବେ, ମାନେ ୟୁଟ୍ୟୁବରେ ମାନେ ବହୁତ ଗେମ୍, ମାନେ ଅନଲାଇନ୍ ଗେମ୍ ଖେଳିଲେ ପଇସା ମାନେ ଜିତିବେ, ଏସବୁ ସବୁ ଆସିବ ୟୁଟ୍ୟୁବ୍ ଖୋଲିଲା ପରେ ଇମେଲରେ। ସେ ସବୁ କେବେ ବି ମାନେ ଏଟା କରିବେନି, ମାନେ ଲିଙ୍କ ମାନେ ଇନଷ୍ଟଲ୍ କରିବେନି। ମାନେ ଯେତେବେଳେ ଲିଙ୍କଟା ତ ଆପଣମାନେ ତାକୁ ଦବେଇ ଦେବେ, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯିବ। ତ ଇନଷ୍ଟଲ୍ ଯଦି ସେ କହିବ ଏ ଆପ୍ଟା ତୁମେ ଗେମ୍ ଖେଳ, ଇଏ ଖେଳ, ତମକୁ ପଇସା ମିଳିବ, ଇଏ ମିଳିବ, କିଛି ମିଳୁନି ଗାଇସ୍। ତମକୁ କେତେ ଡଲର, 10-15 ଡଲର ଦେଇଦେବେ, ସେତିକିରେ ହେଇଗଲା, ତାଙ୍କ ନେଖା ଛିଡ଼ିଲା। ସେଥିପାଇଁ ସେ ସବୁ ଫେକ୍। ଆଜିକାଲି ଅନଲାଇନ୍ ଗେମ୍ରେ ପଇସା ମିଳୁନି ଗାଇସ୍, ବେକାରିଆ, ଖାଲି ଖାଲିରେ ପଇସା ଲସ୍। ତ ମୁଁ ବି ବହୁତ ଲସ୍ ହେଇଛି ଗାଇସ୍, ମୋର ବି ପଇସା ଲସ୍ ହେଇଛି। ତ ଅନଲାଇନ୍ ଗେମ୍ରେ ମାତିବେନି, ତ ବହୁତ ଖରାପ। ତ ହଉ ଗାଇସ୍, ଆଉ ଥରେ ନେକ୍ସଟ ବ୍ଲଗ୍ରେ ମିଳିବା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ଯାହା କରିବା କଥା କରିଦିଅ। କମେଣ୍ଟରେ ଯାହା ଶୁଧିବା କଥା ଶୁଧ ଭାଇ, ତମ ଭାଇ ଶୁଣିବାକୁ ଅଛି। ତ ହଉ ଗାଇସ୍, ନେକ୍ସଟ ବ୍ଲଗ୍ରେ ମିଳିବା। Bye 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 bye, love you. ଗଲି।